ମୋ ବେଟାକୁ କୋଉଠି ଲୁଚେଇ ଦେ, ତା ନହେଲେ ସେ ହିନ୍ଦୁ ଘରେ ତାକୁ ହାଣି ପକେଇବେ।
ହେ ଭଗବାନ, ଏ ସାମ୍ପ୍ରଦାୟିକ ଦଙ୍ଗା କାହାକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦବନି। ଏ ଛୋଟ ଛୋଟ ଶିଶୁ ଗୁଡାକୁ ବି ବଳି ପଡି ଯାଉଛନ୍ତି। ହେଲେ କାହିଁକି, କଣ ପାଇଁ?
କାହିଁକି ନା ଏ ଦଙ୍ଗା କିଛି ହିନ୍ଦୁ ପିଲାମାନଙ୍କ ଜୀବନ ନେଇଯାଇଛି, ଆଉ ସେଇଥିପାଇଁ ସେମାନେ ବାଜି ବାଜି କରି ମୁସଲମାନ ପିଲାମାନଙ୍କୁ ହାନି ପକାଉଛନ୍ତି। ଏ ସାଙ୍ଗ, ସେମାନେ ଏବେ ଆସି ଏଇଠି ପହଞ୍ଚିଯିବେ। ତୁ ମୋ ବେଟାକୁ ଲୁଚେଇ ଦେ ସାଙ୍ଗ, ମୋ ବେଟାକୁ ତୁ କୋଉଠି ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ବେଟାକୁ ଟିକେ। କଣ ହେଲା, ଏମିତି ଚୁପ୍ ହେଇଗଲୁ ଯେ? ହଁ, ବୁଝିଲି ବୁଝିଲି, ତୁ ମୋ ବେଟାକୁ ବଞ୍ଚେଇବାକୁ ଚାହୁଁନୁ ନା?
ଚୁପ! ଏତେ ବଡ କଥା କହିବା ପାଇଁ ତୋ ଜୀବନରେ ଉଠିଲା କେମିତି? ଆରେ ମୁଁ ମାନୁଛି, 8-9 ବର୍ଷ ହେଲା ତୋ ସହିତ ମୁଁ ଦେଖା ସାକ୍ଷାତ ହେଇନି କି ସୁଖ ଦୁଃଖକୁ ଭାଗବଣ୍ଟା କରିନି। ତା ବୋଲି ମୁଁ ଅତୀତକୁ ଭୁଲିଯିବି? ଭୁଲିଯିବି ସେ ଗୁଲି ଦଣ୍ଡା, ରଜ ଦୋଳି, ଡାଳ ମାଙ୍କୁଡ଼ି ଖେଳ? ଏବେ ବି ମୋର ମନେ ଅଛି ସାଙ୍ଗ, ମୁଁ ମଞ୍ଚ ଅଭିନୟ ସାରି ଘରକୁ ଫେରିଲା ବେଳେ ତୁ ବସ୍ ପାଖରେ ରିକ୍ସା ଲଗେଇ ଦଉଥିଲୁ। ଏତେ ସମ୍ପର୍କ, ଏତେ ନିବିଡ଼ତା, ୟା ପରେ ବି ତୁ ଏ କଥା କହିପାରୁଛୁ? ଏ ରାମ, ଯା ବାବା, ଭିତରକୁ ଯା, ଯା।
अल्लाह तेरा लाख लाख शुक्र करे ସାଙ୍ଗ, ଲାଖ ଲାଖ शुक्र करे। ମୁଁ ଆସୁଛି ସାଙ୍ଗ।
ଏ ସାଙ୍ଗ, ଶୁଣ ଶୁଣ। ଆରେ ହିନ୍ଦୁମାନେ ବାଟରେ ଜଗିଛନ୍ତି। ଆରେ ତୁ ଯିବୁ କେମିତି?
ମୋ ପାଇଁ ତମ ବ୍ୟସ୍ତ ହବା ସାଙ୍ଗ, ଏଣିକି ମୁଁ ମରିଗଲେ ବି କିଛି ଫରକ ପଡିବନି।
ସାଙ୍ଗ।
କାହିଁକି ନା ମୋ ବେଟାକୁ ବାପା ମିଳି ଯାଇଛି, ବାପା ମିଳି ଯାଇଛି ମୋ ବେଟାକୁ। ଆସୁଛି ସାଙ୍ଗ।
ହଁ, ଠିକ ଅଛି, ଠିକ ଅଛି।
କାହାକୁ ତମ ଘର ଭିତରକୁ ପଠେଇଲ? ସେ କିଏ?
ରମଜାନ, ସଲିମର ପୁଅ। ପୁଅକୁ ବଞ୍ଚେଇବା ପାଇଁ ଆମରି ପାଖରେ ଛାଡ଼ି ଦେଇଗଲା। ତମେ କୁହ ସଜନ, ମୁଁ କଣ ତାକୁ ମନା କରିପାରିଥାନ୍ତି?
କେମିତି ମନା କରିଥାନ୍ତ? ସଲିମ ଆମର କେତେ ଦରକାର ଆସିଛନ୍ତି, ତା ପିଲାଟାକୁ ଦିନ ପାଇଁ ଆମ ଘରେ ରଖିପାରିବାନି?
ହେଲେ ଦଙ୍ଗା ଯଦି ନ କମେ?
ନ କମିଲେ ସେ ସବୁଦିନ ଏଇଠି ରହିବ। ଆରେ ବାବା, ଦିଟା ପିଲା କୋଳରେ ବସୁଛନ୍ତି, ନହେଲେ ଆଉ ଗୋଟେ ପିଲା କୋଳରେ ବସିବ, ଏଥିରେ କ୍ଷତି କଣ?
ଏ, ସମସ୍ତେ ସେ ଛିଡା ହେଇଥାଅ, ମୁଁ ଭିତରୁ ଆସୁଛି। ଏଇ, ସେ ମହମ୍ମଦିଆନ ଛୁଆଟା କୁଆଡେ ଗଲା? ତାକୁ କୋଉଠି ଲୁଚେଇଛ ବାହାର କର, ତା ନହେଲେ ପ୍ରଳୟ ହବ।
ମହମଡ଼ିଆନ ଛୁଆ, ମହମଡ଼ିଆନ ଛୁଆ ମୋ ଘରେ କାହିଁ ରହିବ? ଏଇଟା ତ ଗୋଟା ହିନ୍ଦୁ ଘର।
ସେଇଥିପାଇଁ ସେ ପଠାଣଟା ଛୁଆଟାକୁ ଛାଡ଼ି ଦେଇ ଏଠୁ ଚାଲିଗଲା। ତାକୁ କୋଉଠି ଲୁଚେଇଛ କୁହ, ଆଉ ନହେଲେ କେହି ବାଦ ପଡିବନି।
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଆମେ କାହାରିକି ଲୁଚେଇନୁ।
ମିଛ କୁହ ନା।
କାହାରିକି ରଖିନୁ, ବିଶ୍ୱାସ।
ମିଛ କହିଲେ ମରିବ। କାହିଁକି ସେ ପଠାଣଟା ପେଟକୁ ଜୀବନ ଦବ? ତା ଛୁଆ ଆସିନି ତ?
ନା।
ହେଲା। ଏଇ, ସବୁ ଘରେ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଅ। ଲଗାଅ ନିଆଁ।
ଏ ରୁହନ୍ତୁ ରୁହନ୍ତୁ, ଗୋଟେ ପର ପିଲା ପାଇଁ ମୋ ପରିବାର ସମସ୍ତଙ୍କୁ ମାରିବି କେମିତି? କେମିତି ମାରିବି?
ତାହେଲେ କଣ କହିବ ତ?
ସଲିମର ପୁଅ ମୋରି ଘରେ ଅଛି। ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ଏମିତି କଣ କହୁଛ? କେତେ ଭରସାରେ ସଲିମ ତମ ପାଖରେ ଛୁଆଟାକୁ ଛାଡ଼ି ଦେଇଗଲା, ତମେ ତାକୁ ମରଣ ମୁହଁକୁ ଠେଲି ଦେବାକୁ ଚାହୁଁଛ?
କଣ ଆଉ କରିବି? ସଲିମର ପୁଅକୁ ବଞ୍ଚେଇବାକୁ ଚାହିଁଲେ ମୋ ଘର ଜଳିବ, ତମେ ମରିବ, ମୁଁ ମରିବି, ମୋ ଅଧି ଶ୍ରଦ୍ଧା ସମସ୍ତେ ନିଆଁରେ ପଡି ମରିଯିବେ। ତମେ କୁହ ସଜନ, ଗୋଟେ ମମଡ଼ିଆନ ପିଲା ପାଇଁ ମୋ ପରିବାରର ସମସ୍ତଙ୍କୁ ମାରିବି କେମିତି? ମରିଯାଉ ସେ, ମରିଯାଉ।
ସିଏ ମରିଗଲେ ସଲିମ ତମେ କି ଉତ୍ତର ଦବ? ବିଚରା ରାଗ ପଛକୁ କେହି ନାହିଁ, ବକଟେ ବୋଲି ଛୁଆ। କାଲି ସକାଳେ ସେ ଯେତେବେଳେ ପୁଅ ପୁଅ ହବ, ତମେ ତାକୁ କି ଉତ୍ତର ଦବ?
କହିଦେବି, ମୋ ପୁଅକୁ ବଞ୍ଚେଇବା ପାଇଁ ତା ପୁଅକୁ ମୁଁ ମାରିଦେବି, ମାରିଦେବି। ତାପରେ ସେ ମତେ ନମକ ହାରାମ କହୁ, ବେଇମାନ ଖୁନି କହୁ, ସେଥିରେ ମୋର କିଛି ଯାଏ ଆସେ, କିଛି ଯାଏ ଆସେ।
ଏଇ ଘର ପୋଡି ଧମକଟା ବଢିଆ କାମ ଦେଲା। ଶଳା, ମୁଁ ନିଜ ଆଖିରେ ଦେଖିଛି, ସେ ପଠାଣ ୟା ଘରେ ଛାଡ଼ି ଦେଇ ବାହାରକୁ ଚାଲିଗଲା। ମତେ ନାକେଦମ କରୁଥାନ୍ତି।
ଏ ମାରୁ ମାରୁ ମାରିଦେବି।
ନେଇଯାଆନ୍ତୁ ତାକୁ, ହାଣନ୍ତୁ, ମାରନ୍ତୁ, କାଟନ୍ତୁ, ଯାହା ଇଚ୍ଛା ସେଇଆ।
ଶଳା କେତେ ଜୋର ଦେଖାଉଛୁ ମତେ ତୁ। ମୁଁ ଲୋକ ନୁହଁ।
ଏ ଚୁପ୍! ବଞ୍ଚିବା ପାଇଁ ମିଛ କହୁଛ? ଆପଣ କାହିଁ ଠିଆ ହେଲେ? ମୋ ଆଖି ସାମ୍ନାରୁ ଏଇଟାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ବାବାରେ, ତୋର ଉପରକୁ ଟିକେଟ ସରିଛି, ବୁଝିଲୁ? ଆଜି ହାଣ ମୁହଁକୁ ତୁ ଯିବୁ।
କେମିତି ବାପ ତମେ? କେମିତି ବାପ? ଆରେ ପର ପିଲାଟା ପାଇଁ ନିଜ ପିଲାଟାକୁ କଞ୍ଚାଇ ହାତରେ ଦେଇଦେଲ। ଭାଇ! ଆଉ ଠିଆ ହେଲ କାହିଁକି? ଯାଅ, ଘର ଭିତରେ ଝିଅ ବକଟେ ଅଛି, ତାକୁ ନେଇ ଆସି ମାରିଦିଅ। ଏ ବଂଶ ବୁଡ଼ିଗଲେ ତମ ମନ ଶାନ୍ତି ହେଇଯିବ।
ଏ ବନ୍ଦ କର ସରୋଜିନୀ, ବନ୍ଦ କର। ମୁଁ ଯାହା କରିଛି ଠିକ କରିଛି।
କର। ମୋ ପୁଅ ଗଲା ଆଉ ତମେ କହୁଛ ଠିକ କରିଛି?
ଆଉ ତମେ ପୁଅ ବୋଲି କହୁଛ? ଯୋଉ ପୁଅ ସ୍କୁଲ ନ ଯାଇ ତଳ ଗଡ଼ିଆରେ ବୁଡ଼ି ବୁଡ଼ି ଘରକୁ ଫେରେ, ବହି ଖାତାରେ ନିଆଁ ଲଗେଇ ପୋଡ଼ି ଦିଏ, ସେ ପୁଅ ନୁହଁ, ସେ ମୋ ପାଇଁ କଳଙ୍କ ଥିଲା। ଆଜି ସେ ଯାହା କରିଛି ତମେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ସେ କେବେ କାହା ଦରକାର ଆସିବ? ସେ ଅଦରକାରୀକୁ ଆଜି କାହା ଦରକାରରେ ଲଗେଇଦେଲି।
ଭଲ ବାପା ତମେ। ମୋ ପୁଅକୁ ଏଇ ଦରକାରରେ ଲଗେଇ ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲ?
ହଁ, ଏଇ ଦରକାରରେ ଲଗେଇବି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି। ତାକୁ ନେଇ କେତେ ମୁଁ ସ୍ୱପ୍ନ ଦେଖିଥିଲି। ଭାବିଥିଲି ମୋ ପୁଅ ଗୋଟିଏ ଦାନାରେ ଗୋଟିଏ ଚନ୍ଦ୍ର, ବହୁତ ବଡ ନାଁ କମେଇବ। ହେଲେ ସେ ମୋର ମାନ ସମ୍ମାନକୁ ଭାଙ୍ଗି ରୁଚି ଚୁରମାର କରିଦେଲା।